ଲଗାଣ ବର୍ଷାରେ ବି ବର୍ଷିଛନ୍ତି ବିଜେପି, ଆଉ ସରକାରଙ୍କୁ କରିଛନ୍ତି ଟାର୍ଗେଟ କୋଭିଡର ସ୍ଥିତି ନେଇ।
ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ରଖିବେ ପ୍ରଦେଶର ସାଧାରଣ ସମ୍ପାଦକ ମାନନୀୟ ଶ୍ରୀଯୁକ୍ତ ଗୋଲକ ପ୍ରସାଦ ମହାପାତ୍ର ମହୋଦୟ।
ଓଡ଼ିଶାରେ କୋଭିଡର ତୃତୀୟ ଲହରୀ ଆସିଗଲାଣି ବୋଲି କହିଛନ୍ତି ଗୋଲକ ମହାପାତ୍ର। ଆଉ ତା ସହିତ ଏକ ପ୍ରେସ୍ କନଫରେନ୍ସରେ ଓଡ଼ିଶାର ସ୍ଥିତି ନେଇ ତଥ୍ୟ ବି ରଖିଛନ୍ତି। ଗୋଲକ ମହାପାତ୍ର କହିଛନ୍ତି ଯେ କୋଭିଡରେ 8000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ତୃତୀୟ ଲହରୀରେ 23 ଜଣଙ୍କ ମୃତ୍ୟୁ ଘଟିସାରିଛି, ଯେଉଁଥିରେ ଶିଶୁଙ୍କ ମୃତ୍ୟୁ ଅଧିକ ରହିଛି।
2021 ମସିହାରେ ସରକାର ମୋଟେ 6269 ଜଣଙ୍କର ମୃତ୍ୟୁ ଦେଖାଇଛନ୍ତି। ଗତ 4 ମାସ ଭିତରେ ମୃତ୍ୟୁ ସଂଖ୍ୟା 1,50,000, ଯାହା ତଥ୍ୟ କହୁଛି। ସେ ସମୟରେ ପୂର୍ବ ବର୍ଷ ତୁଳନାରେ 10 ଗୁଣ ଅଧିକା ମୃତ୍ୟୁ ହେଇଛି। ସେଠି ମୋଟେ ସରକାର ଦେଖାଉଛନ୍ତି 6269।
RTPCR ପାଇଁ 21ଟି ସେଣ୍ଟର ଥିବାବେଳେ ଭୁବନେଶ୍ୱରରେ 11ଟି ଅଛି। ଭାରତ ସରକାରଙ୍କର 54,000 କୋଟି ଟଙ୍କା ଏଥିପାଇଁ ବି ଦେଇଛନ୍ତି ଏବଂ ଏଥିରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ସ୍ଥିତି ବେହାଲ ହୋଇଯାଇଛି ବୋଲି ଶ୍ରୀ ଗୋଲକ ମହାପାତ୍ର କହିଛନ୍ତି। ଏବଂ ଏହା ସହିତ କୋଭିଡର ତୃତୀୟ ଲହରୀ ଉପରେ ସରକାର ଅଧିକ ତଥ୍ୟ ରଖିବେ ବୋଲି ସେ ଆଶା ବି ରଖିଛନ୍ତି ଏବଂ କହିଛନ୍ତି ଯେ ସରକାର ଡାଟା ମ୍ୟାନିପୁଲେଟ୍ କରିବେ ନାହିଁ। ଏବଂ ଗୋଲକ ମହାପାତ୍ର ଏନେଇ ବର୍ଷିଥିଲେ ବିଜେଡି ଉପରେ। ଏହା ସହିତ ସେ ତଥ୍ୟ ଦେଇ କହିଛନ୍ତି ଯେ 11 ସେପ୍ଟେମ୍ବର 2011 ସୁଦ୍ଧା 10,15,713 କୋଭିଡ ସଂକ୍ରମଣ ମାମଲା ନିଶ୍ଚିତ ହୋଇଛି, ଯାହା ଭାରତର ମୋଟ ମାମଲାର 3.5 ଶତକଡ଼ା। ତେବେ 4.2 କୋଟି ଜନସଂଖ୍ୟା ପାଇଁ ମହାମାରୀ ଆରମ୍ଭରୁ ସରକାର ମୃତ୍ୟୁ ସଂଖ୍ୟା ଥିଲା 8145ଟି, ଯାହା ଭାରତର ମୋଟ ମୃତ୍ୟୁ ସଂଖ୍ୟାର 1.83 ଶତକଡ଼ା। ତେବେ ଓଡ଼ିଶା ସରକାର କ'ଣ ଏମିତି ପଦକ୍ଷେପ ନେଲେ ଯେଉଁଥିପାଇଁ ପାଖାପାଖି ବର୍ଷେ ହେବ ପ୍ରତିଦିନ ମୃତ୍ୟୁ ସଂଖ୍ୟା 12ରୁ 17 ରହୁଥିଲା? ଏବଂ ଏହା ସହିତ କୋଭିଡ ମୃତ୍ୟୁକୁ ନେଇ ଜନସ୍ୱାର୍ଥ ମାମଲା ବା PIL ଶୁଣାଣି ବେଳେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏକ ସରକାରୀ ସତ୍ୟପାଠର ଅନେକ ଅସଙ୍ଗତି ଦର୍ଶାଇଥିବା ବି ଅଭିଯୋଗ କରିଛନ୍ତି ଗୋଲକ ମହାପାତ୍ର।
13ଟି ପରୀକ୍ଷାଗାର ଥିଲା, 13ଟିରୁ 9ଟି ଲ୍ୟାବ୍ କେବଳ ଭୁବନେଶ୍ୱରରେ ଥିଲା। ବର୍ତ୍ତମାନ ଏହି ସଂଖ୍ୟା ବଢ଼ିକି 20 ହୋଇଛି। ସେଥିମଧ୍ୟରୁ 11ଟି ରାଜଧାନୀରେ ଅଛି।
ଏବଂ ଏହା ସହିତ ଜୁଲାଇ 15ରୁ ଅଗଷ୍ଟ 31 ମଧ୍ୟରେ 3097ଟି ମୃତ୍ୟୁ ଘଟିଥିବା ବେଳେ ପରବର୍ତ୍ତୀ ସମୟରେ ଦାଖଲ ହୋଇଥିବା ଅନ୍ୟ ଏକ ସତ୍ୟନାମାରେ ସରକାରଙ୍କର କ'ଣ ପ୍ରତିକ୍ରିୟା ରହିବ, ସେ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।